ହ୍ୟାଲୋ ଭିଉଅର୍ସ, ଆଜି ଗୋଟେ ବଢ଼ିଆ ରେସିପି ବିଷୟରେ କହିବାକୁ ଯାଉଛି। ଯଦି ଆପଣଙ୍କ ଘରେ କିଛି ପରିବା ନାହିଁ, ଆପଣ ଏଇ ରେସିପିଟି ନିଶ୍ଚିତ ଟ୍ରାଏ କରିପାରିବେ। ଏହା କରିବାକୁ ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ। ଏଥିପାଇଁ ମୁଁ 4 ଚାମଚ ବେସନ ନେଇଛି। ବର୍ତ୍ତମାନ ସେଇ ବେସନରେ ଆମେ ଅଳ୍ପ ଅଳ୍ପ ପାଣି ମିଶାଇ ତାକୁ ଗୋଟିଏ ଗାଢ଼ା କନସିଷ୍ଟେନ୍ସିରେ ଗୋଳେଇକି ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ମିଶାଇବା ଏବଂ ତାକୁ ବେଶୀ ପାଣିଆ କରିବେ ନାହିଁ, ନହେଲେ ୟାର ଟେଷ୍ଟ ଭଲ ଲାଗିବନି। ବର୍ତ୍ତମାନ ଦେଖନ୍ତୁ ୟାର କନସିଷ୍ଟେନ୍ସି କେମିତି ହେଇଛି। ଅଧିକା ପାଣିଆ କଲେ ଇଏ ଭଲ ଲାଗିବ ନାହିଁ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ମୁଁ 3ଟି ପିଆଜ ନେଇଛି। 3ଟି ପିଆଜକୁ ସରୁ ସରୁ କାଟି ନେବେ, ବେଶୀ ମୋଟା ରଖିବେ ନାହିଁ। ବର୍ତ୍ତମାନ ଆମେ ପିଆଜକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିବା। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକି ରେଷ୍ଟ ପାଇଁ ଛାଡ଼ିଦେବା। ଯଦି ଆପଣ ଚାହାନ୍ତି, ସେଥିରେ ଗରମ ମସଲା 1 ଚାମଚ ମଧ୍ୟ ଆଡ଼୍ କରିପାରିବେ। ଏହା ଟେଷ୍ଟକୁ ବହୁତ ଏନହାନ୍ସ କରାଏ। ବର୍ତ୍ତମାନ ଆମର ପିଆଜ ମ୍ୟାରିନେଟ୍ ହେଇଯାଇଛି, ବେସନ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ କିମ୍ବା ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିକିରି ପିଆଜ କଟା। ବର୍ତ୍ତମାନ ତେଲ ଗରମ କରିବା। ତେଲ ଗରମ କରିସାରିଲା ପରେ ସେଥିରେ ଅଧା ଚାମଚ ଜିରା। ଜିରା ଭଲ ଭାବରେ ଫୁଟି ଆସିଲେ ପିଆଜ ଗୋଟିଏ ଚୁନା ଚୁନା କଟା ହେଇଥିବ, ତାକୁ ଆଡ଼୍ କରିନେବା। ପିଆଜ ଭଲ ଭାବରେ ଭାଜି ଆସିଲେ ଆପଣ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବେ। ଅଦା ରସୁଣର ପେଷ୍ଟକୁ ଭଲ ଭାବରେ ଫ୍ରାଏ କରିନେବେ। ଫ୍ରାଏ କରିସାରିଲା ପରେ ଆପଣ ସେଥିରେ ହଳଦୀ 1 ଚାମଚ ଏବଂ ଲଙ୍କା ଗୁଣ୍ଡ 1 ଚାମଚ ଆଡ଼୍ କରିନେବେ। ତାକୁ ଭଲ ଭାବରେ ଫ୍ରାଏ କରିନେବେ। ମନେ ରଖିବେ, ଫ୍ଲେମ୍ଟା ମିଡ଼ିୟମ୍ ଥିବ। ବର୍ତ୍ତମାନ ଆମେ ସେଥିରେ ଗୋଟେ କିମ୍ବା 2ଟା ଟମାଟୋର ପ୍ୟୁରି ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ କଷି ନେବା। ଥରେ ମସଲାରୁ ତେଲ ଛାଡ଼ି ଆସିଲେ ଆପଣ ସେଥିରେ 1 ଚାମଚ ଧନିଆ ଗୁଣ୍ଡ ଓ 1 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବେ। ଆଡ଼୍ କରିକି ତାକୁ ଭଲ ଭାବରେ ଫ୍ରାଏ କରିବେ। ଆବଶ୍ୟକ ସ୍ଥଳେ ଆପଣ ଏଠି ପାଣି ମଧ୍ୟ ଟିକେ ଆଡ଼୍ କରିପାରନ୍ତି, କିନ୍ତୁ ଯେହେତୁ ଆମର ଏଠି ମସଲାଟି ଭଲ ଭାବରେ ହେଉଛି, ତେଣୁ ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା। 50 ml ଖଣ୍ଡେ ପାଣି ଆଡ଼୍ କରିନେବା। ବର୍ତ୍ତମାନ ତାକୁ ଭଲ ଭାବରେ ବଏଲ୍ କରିବା। ଯଦି ଆପଣ ଅଧିକା ଗ୍ରେଭି ଚାହୁଁଛନ୍ତି, ଆଉ 50 ml add କରିବେ। ଲୁଣ ସ୍ୱାଦ ଅନୁସାରେ ଏବଂ କସ୍ତୁରୀ ମେଥି ଦେଇ ବର୍ତ୍ତମାନ ଆମ ଗ୍ରେଭିଟି ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ରେଭିକୁ ଯେତେବେଳେ ଫୁଟିବାକୁ ଛାଡ଼ିଦେବା, ତେଣୁ ଆମେ ନେକ୍ସଟ ଷ୍ଟେପ୍ରେ ବର୍ତ୍ତମାନ ସେ ପିଆଜ ଆଉ ବେସନକୁ ମିକ୍ସ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ସେଥିରେ ଆଉ କୌଣସି ପାଣି ଫାଣି ଆଡ଼୍ କରିବେ ନାହିଁ। ଆକୁ ଆପଣ ଆଉ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଗଲା ପରେ ବର୍ତ୍ତମାନ ଆମର ଗ୍ରେଭି ପାଖକୁ ଯିବା, ଦେଖିବା ଗ୍ରେଭି କେମିତି ହେଇଛି। ବର୍ତ୍ତମାନ ଆମର ପିଆଜ ଆଉ ବେସନ ରେଡ଼ି ହେଇଗଲାଣି। ଆକୁ ଆମେ ଫ୍ରାଏ କରିବାନି କି କିଛି କରିବାନି। ବର୍ତ୍ତମାନ ଆମର ଗ୍ରେଭି ବଏଲ୍ ହେଇଗଲାଣି। ଆମେ ତାକୁ ଟିକେ ହାଲକା ଚଲେଇ ଦେଇ ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦେବା ଏବଂ ସେଇ ପିଆଜ ବଟାକୁ, ପିଆଜର ଯେଉଁ କଟା ଆଉ ମିକ୍ସ ଥିବ, ତାକୁ ଚାମଚ ଜରିଆରେ ଛୋଟ ଛୋଟ ବଲ୍ ଆକାରରେ ସେଇଥିରେ ଗ୍ରେଭିରେ ପକାଇ ଦିଅନ୍ତୁ। ଦେଖନ୍ତୁ, ଏଇ ହିସାବରେ ଆପଣ ପିଆଜ ଆଉ ବେସନର ମିକ୍ସଚରକୁ ଛୋଟ ଛୋଟ କରିକିରି ଆଡ଼୍ କରିନେବେ। ଥରେ ଆଡ଼୍ ହେଇଗଲା ପରେ ଆପଣ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 8 ମିନିଟ୍ ବଏଲ୍ ହେବାକୁ ଛାଡ଼ିଦେବେ। ବର୍ତ୍ତମାନ ଇଏ 5ରୁ 8 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ସାଇଡ଼୍ ଗୁଡ଼ା ଉଲଟେଇ ଦେବା। ଆପଣ ସାଇଡ଼୍ ଉଲଟାଇବା ପାଇଁ ଗୋଟେ ସ୍ପାଚୁଲା ନେଇପାରିବେ।
ଯଦି ଆପଣ ସାଇଡ଼୍ ଓଲଟେଇ ପାରୁନାହାନ୍ତି, ଗୋଟେ ଚାମଚ ସାହାଯ୍ୟରେ ମଧ୍ୟ ତାକୁ ଓଲଟେଇ ପାରିବେ। ଆଉ ଯଦି ଆପଣ ଗ୍ରେଭି ଅଧିକା ଦେବାକୁ ଚାହୁଁଛନ୍ତି, ପାଣି ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ତା'ର ସାଇଡ଼୍ ଗୁଡ଼ା ଓଲଟେଇ ଦେବା, ତାକି ଇଏ ଦୁଇ ପଟୁ ଭଲ ଭାବରେ ସିଝିଯିବ ଏବଂ ବେସନ ବି ବଢ଼ିଆ ଭଲ ଭାବରେ ହେଇଯିବ, ତାକି ତା'ର କୌଣସି ଗନ୍ଧ ରହିବ ନାହିଁ। ବର୍ତ୍ତମାନ ଆମର ଏଇ ଡିଶ୍ଟି ତାକୁ ଆମେ ଆଉ 3 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଦେଖନ୍ତୁ କେତେ ବଢ଼ିଆ ଭାବରେ ତେଲ ଛାଡ଼ି ଆସିଛି। ବର୍ତ୍ତମାନ ଆମେ ତାକୁ ଗାର୍ନିଶ୍ କରିବା। କସ୍ତୁରୀ ମେଥି, ଗରମ ମସଲା ଗୋଟେ ଚାମଚ, ଆଉ ଆପଣଙ୍କ ପାଖରେ ଯଦି ପନିର ଅଛି, ପନିର ଗ୍ରେଟ୍ କରିକି ସେଥିରେ ପକାଇ ପାରିବେ, ସେଇଟା ଅପସନାଲ୍। ଆପଣ ଏହି ହିସାବରେ ଏଇ ଡିଶ୍ଟି ତିଆରି କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।